ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପଶିଲେ ବିଦେଶୀ ପର୍ଯ୍ୟଟକ। 8-10 ଜଣ ମହିଳା ପୁରୁଷ ପର୍ଯ୍ୟଟକ ମନ୍ଦିରରେ ପଶି ବେଢ଼ା ପରିକ୍ରମା କରିଥିଲେ। ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ସେମାନଙ୍କୁ ବାହାରକୁ ବାହାର କରିଦେଇଥିଲେ। ଅନ୍ୟପଟେ ସେହି ପର୍ଯ୍ୟଟକମାନେ ନିଜକୁ ବୈଷ୍ଣବ ବୋଲି ଦାବି କରିଥିଲେ। ଏହି ଘଟଣା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ମନ୍ଦିର ଭିତରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହେଉଛି।
ବିଦେଶିନୀ ବା ବିଦେଶରୁ ଆସିକି ଯେ ମନ୍ଦିର ଭିତରେ ପଶି ଯାଉଛନ୍ତି, ଏଇଟା ପ୍ରଶାସନ ମେନ୍ ଜିନିଷ, ଏଇଟା ପ୍ରଶାସନର ଦୋଷ। ଏଠି ପୋଲିସ ରହିବା ସତ୍ତ୍ୱେ ବି ଜଣେ ଦୁଇ ଜଣ ପୋଲିସ ସିଏ କ'ଣ କରିବେ? ସେମାନେ ଧସିକି ପଶିଗଲେ। ଆଉ ସେଥିପାଇଁ ପ୍ରଶାସନ ସେଠି ପୋଲିସ ଫୋର୍ସ ନିହାତି ଦରକାର। ଆଜି ପଶିଗଲେ କାଲି ବି ପଶିପାରନ୍ତି, 10 ଦିନ ପରେ ପଶିପାରନ୍ତି। ସେଥିପାଇଁ ପ୍ରଶାସନ ଏଥିପାଇଁ ପୋଲିସ ଫୋର୍ସ ନିହାତି ଏଠି ରଖିବା ଦରକାର। ଏଠି ଭାରତ ଚାରିପଟେ ଯେଉଁ ଏସିଆନ୍ କଣ୍ଟ୍ରି ସବୁ ଅଛନ୍ତି, ସେମାନେ ଭାରତ ବିରୁଦ୍ଧରେ ଅଛନ୍ତି, ସେମାନେ CBI ଭାବରେ କାମ କରୁଛନ୍ତି। ସେଥିପାଇଁ ଆମେ ଆମ ହିନ୍ଦୁ ଧର୍ମାବଲମ୍ବୀ ମନ୍ଦିର ଯେତିକ ସବୁ ସୁରକ୍ଷିତ ନିହାତି ରହିବା ଦରକାର। ସେଠି ପୋଲିସ ପ୍ରଶାସନ ନିହାତି ପ୍ରୋଟେକ୍ସନ୍ ରଖିବା ଦରକାର।
ଏଇ ଯେଉଁ ମନ୍ଦିର ସବୁରେ ଲୋକମାନେ ସବୁ ବାହାର ଲୋକମାନେ ପଶି ଯାଉଛନ୍ତି, ସେ ମନ୍ଦିର ପ୍ରଶାସନର ଯେତିକି ଦାୟିତ୍ୱ ସେତିକି ଦାୟିତ୍ୱ ଆମ ସମସ୍ତଙ୍କର ମଧ୍ୟ ରହିଛି। ଯଦି କୌଣସି ବାହାର ଲୋକ ପଶି ଆସୁଛନ୍ତି, ବାହାର ଲୋକ ଆମ ଅନ୍ୟ ଧର୍ମାବଲମ୍ବୀ ଲୋକ ଯଦି ପଶି ଆସୁଛନ୍ତି, ଖାଲି ପ୍ରଶାସନ ନୁହେଁ, ଆମମାନଙ୍କର ସମସ୍ତଙ୍କର ବି ଦାୟିତ୍ୱ ରହିଛି ପ୍ରଶାସନକୁ ଜଣାଇଦେବା ବା ଆମର ଟ୍ରଷ୍ଟିକୁ ଜଣାଇଦେବା। ଏଇଟା ଅନ୍ୟ ଧର୍ମାବଲମ୍ବୀ ଲୋକ ମନ୍ଦିର ଭିତରେ ପଶିବା ଦ୍ୱାରା ଆମର ପବିତ୍ରତା, ମନ୍ଦିରର ପବିତ୍ରତା ମଧ୍ୟ ନଷ୍ଟ ହେଉଛି।
ଆମର ନୀତି ନିୟମ ଅନୁସାରେ ଯୋଉମାନେ ହିନ୍ଦୁ ସନାତନୀ ବୋଲି ନିଜକୁ ଭାବୁଥିବେ ସେଇମାନେ ହିଁ ଆସନ୍ତି, ବାହାର ଲୋକ ତ ଆସନ୍ତିନି ଏଠିକି। ଏମିତି କିଛି ନୀତି ନିୟମ ନାହିଁ। ସେ ଜିନିଷଟାକୁ ଆମର ଗୁରୁ ପୁରୋଧା ମାନଙ୍କୁ ପଚରା ହବ, ସେମାନେ ଯାହା ମତାମତ ଦେବେ। ଆମର ଅଛନ୍ତି ଧର୍ମାଧିକାରୀ ଅଛନ୍ତି, ପୁରୋହିତ ଅଛନ୍ତି, ସେମାନେ ଯାହା ମତାମତ ଦେବେ ସେ ଅନୁସାରେ ଦିଆହବ।